Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବା ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଏବଂ ମଜାଦାର ହେବା ପାଇଁ ଯାଉଛି। ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେତେ ପର୍ଯ୍ୟନ୍ତ ଚାଲୁ ଭିଡ଼ିଓକୁ ଚାଲୁ ରଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମାନେ ସିଏ କହିଥିଲେ ନା, ମାନେ ଦୀପାଙ୍କ ମେହେନ୍ଦି କରିଦେବି, ଦୀପାଙ୍କ ତାଙ୍କ ମମିଙ୍କୁ, ତାଙ୍କର କାଲି ସକାଳେ ଉତ୍ସବ ଅଛି, ସେଇଥିପାଇଁ ମୁଁ ଏବେ ମେହେନ୍ଦି ତାକୁ କରିଦେବି। ମେହେନ୍ଦି ନେଇ ଆସିଛି ଆଉ ଦୀପା ବି ଆମ ରୁମ୍କୁ ପଳେଇ ଆସିଛନ୍ତି। ଦୀପା ମାନେ ଆମ ରୁମ୍ରେ ବସିକି ଦୀପାଙ୍କୁ ମୁଁ ମେହେନ୍ଦି କରିଦେବି। ତାପରେ ଦୀପାଙ୍କ ମମିକି ଲଗେଇବା ପାଇଁ ତାଙ୍କ ଘରକୁ ଯିବି। ଦୀପା ଅଲରେଡ଼ି ଆସି ଅଛନ୍ତି ଆମ ଘରକୁ ଆଉ ତାଙ୍କ ଫୋନ୍ରେ ସେ କଥା ହେଉଛନ୍ତି। ସେ କଥା ହେଇସାରିବା ପରେ ମେହେନ୍ଦି ଆଙ୍କା ହେବ। ତାପରେ ମେହେନ୍ଦି ଆଙ୍କି ସାରିଲା ପରେ ତାପରେ ତାଙ୍କ ମମିକି ମେହେନ୍ଦି ଆଙ୍କିଦେବି। ଯେତେବେଳେ ତାପରେ ଯେତେବେଳେ ସକାଳୁ ଯେତେବେଳେ ଯିବି, ମାନେ ତଳକୁ ଯେତେବେଳେ ଯିବି, ଆପଣମାନେ ବି ଦେଖିବେ ମାନେ କେତେ ବଢ଼ିଆ ସେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ବହୁତ ସାରା ସୁନ୍ଦର ଡେକୋରେସନ୍ ହେଇଛି। ଆଉ ତଳକୁ ଯିବି, ଦେଖିବେ। ଏବେ ଆଗେ ଦୀପାକୁ ମେହେନ୍ଦି ଆଙ୍କିଦେବି।
ମେହେନ୍ଦି ଆରମ୍ଭ ହେଇଗଲାଣି। ମେହେନ୍ଦି ଏବେ ଷ୍ଟାର୍ଟ ହେଲା ନା ସଇଲାଣି?
ଏବେ ଆରମ୍ଭ ହେଲା।
ଆଗେ ଦୀପାଙ୍କର, ତାପରେ
ଦୀପାଙ୍କ ମମି କଣ ଗୋଟେ ସ୍ତ୍ରୀ ଲୋକ ଆସିବେ ନା ଦାଦା, ମୁଁ ସିନା
ନା ତମେ ଯିବ ତାଙ୍କ ଘରକୁ ନା?
ସେ ଦୀପାଙ୍କ ମମି ଏବେ କାମରେ ଟିକେ ବ୍ୟସ୍ତ ଅଛନ୍ତି ତ, ନହେଲେ ଆଗେ ତାଙ୍କର କରିଦେଇଥାନ୍ତି।
ହୁଁ। ହଁ।
ଆଉ ଆଜି ପୁରା 12ଟା 1 ପର୍ଯ୍ୟନ୍ତ ପୁରା କାମ ଥିବ ନା ଦୀପା?
ଡେକୋରେସନ ଫେକୋରେସନ ସବୁ ଆରମ୍ଭ ହବ।
ସବୁ ହେଲାଣି ତଳେ, ଆଉ ମାନେ ହଉଛି, ସରିନି, ହଉଛି ନା ଦୀପା?
ସରିଗଲାଣି?
ଆମେ
କେମିତି ଡିଜାଇନ ବନଉଛ ଦେଖିଆ। ଷ୍ଟାଇଲ ନା କଣ?
ଷ୍ଟାଇଲ ନା ଥାଏ ମେହେନ୍ଦିର ଷ୍ଟାଇଲ ନା।
ଯେମିତି ଥାଏ ନା, ଯେମିତି ଯୋଉ ତେଲୁଗୁର ମାନେ ଯୋଉ ନେମ୍ବୁଡି ପଡା ଇଏ ପଡା ଗୋଟେ ଥାଏ ନା।
ନେମ୍ବୁଡ଼ି ପଡା।
କିଛି ନାହିଁ। କାଲି ଦୀପା ଖାଇବା ପିଇବା କେତେବେଳକୁ ହବ?
ଗୋଟେ ବେଳକୁ।
ସମସ୍ତଙ୍କୁ କୁହ ଆସିବେ, ସମସ୍ତେ ଏଇଠି ଖାଇବେ। ନିମନ୍ତ୍ରଣ ଦବ ନା ସମସ୍ତଙ୍କୁ?
ସମସ୍ତେ ଆସିବେ କାଲି।
କାଲି ମାନେ ଦ୍ୱିପହର 12ଟାକୁ ନାଇଁ କି?
ହଁ।
ଦୀପାଙ୍କୁ ଟିକେ ବେଶୀ ଲାଜ ମାଡ଼େ।
ହଁ। ଆଉ ଟିକେ ପରେ ଯାଇକି ତମ ମମିକି କରିଦବ, ତାପରେ ଆଉ କାହାର କାହାର?
ଆଉ ଦେଖିବା ତାଙ୍କ ସବୁ କିଏ ସବୁ ଅଛନ୍ତି।
ହୁଁ। ଆଉ ପରିବା କାଟିବାକୁ କେତେବେଳେ ଯିବ ନା ଯିବନି?
ପରିବାଟା ସରିଲେ ତାପରେ ଦେଖିବା ଆଉ ନା।
ହୁଁ।
ମାନେ ମୁଁ ପରିବା କାଟିବି ନ କାଟେ ମୁଁ ଜାଣିନି, କିନ୍ତୁ ଦେଖିବା।
ଯାଇ ବୁଲିକି ଆସିବ ଆଉ। ହଉ।
ଦେଖନ୍ତୁ, ମୋ ମେହେନ୍ଦି ଏବେ ସରିଲା। ଏବେ ମୋ ମମିଙ୍କ ମେହେନ୍ଦି ପକାଉଛି।
ଦେଖ ହାତ ଏପଟ ସେପଟ ଦେଖ। ଏଇ ଗୋଟେ ଭାଇଙ୍କ ନାଁ ଆଉ ତାଙ୍କ ନାଁ ଲେଖା ହେଇଛି ପାନ ପତ୍ର।
ଦେଖ କେମିତି ଡେକୋରେସନ ହେଇଛି। ଏବେ ଅନ୍ଧାରେ କିଛି ଦେଖାଯାଉନି, ଲାଇଟ୍ ହେକା ଫିଟିଂ କଲେ ଯାଇକି ଦେଖାଯିବ ସବୁ। ଆଉ ଏପଟେ ଏବେ ସତ୍ସଙ୍ଗ ଚାଲିଛି ଆଉ ଗୋଟେ ମକାନଠାରେ।
ମଞ୍ଜୁଆତି ପତ୍ର ନା ସେଇଟା ବଢିଆ ରହିବ। ସେଦିନ ବାଟିକି ଲଗେଇ ଦେଇଛି। ଆଉ ମୁଁ କଣ କରିଛି, ଲଗେଇ ଦେଇଛି ବୋଉ।
ଦେଖନ୍ତୁ, ଏବେ ମେହେନ୍ଦି ପକା ଚାଲିଛି ଏବେ।
ଆଗରୁ କୋଉଥିରେ ମେହେନ୍ଦି କରୁଥିଲା ତମେ କୁହ?
ରମ ଏଇ ଯୋଉ ମେହେନ୍ଦୀ ପତ୍ର, ମଞ୍ଜୁଆତି ପତ୍ର।
ମେହେନ୍ଦି ମଞ୍ଜୁଆତି ପତ୍ର।
ହଁ,
ଆଗରୁ ଦିଦି କଣ କରୁଥିଲା? ମଞ୍ଜୁଆତି ପତ୍ର ଆଉ କଣ? ଖାଲି ମଞ୍ଜୁଆତି ପତ୍ର
ଆଉ ଖଇର, ଚୁଲିର ମାଟି ବାଟି ଦବ ଗୋଟେ ଶିଳରେ ବାଟି ଦେଇକି ମତେ ଲଗେଇଦବ।
ସବୁ ମିଶେଇ।
ମୁଁ ଦିନେ ଶୋଇଛି ଆଉ ପୁରା ସେ ପତ୍ର ଝଡ଼ିଗଲାଣି ହାତରୁ। ମୁଁ କହୁଛି କଣ ଲୋ ବୋଉ ଛାଡୁନି? ବୋଉ କହୁଛି ରହବେ ଭଲ ଶୁଖୁନି ଦେ। ଲାଇଟ୍ ଆସିକି ଏତେ ପାଚିକି ଅଛି, ବଢିଆ ଦେଖାଗଲା। ଏଇଟା ସବୁଠୁ ସୁନ୍ଦର ନା ଏଇଟା କଣ ରହୁଛି କି ଆଜିକାଲି?
ସେଟା ପୁରା ନାଲି ପଡିବ, ଏଇଟା ଟିକେ କଳା ପଡିଯାଉଛି ନା ପାଚିଗଲା ବେଳକୁ।
ଆଉ ହଁ, ସେ ପୁରା ନାଲି ହେଇଯିବ, ପୁରା ରହିବ ମାସେ ଯାକେ। ଆଉ ଏ ନଖରା ପୁରା ପଚେଇ ଦେଇଥିବ। ମୁଁ ନେଲ ପାଲିସ ଲଗେଇବି,
ହଁ,
ଧଳା ନଖ ବଢିଆ ଲାଗିବ।
ଆଗରୁ ସବୁ ମାନେ ନ୍ୟାଚୁରାଲ ଜିନିଷ ସବୁ, ମାନେ ପ୍ରକୃତି ଜିନିଷ।
ଏବେ ଗୋଟେ ନୂଆ କୋଉ
ତ ଫାଇନାଲି ବାହାରିଲୁ ତଳକୁ।
ମୁଁ ମୁହଁ ବସେଇବା ପଳାଉଛି ନା ଚାଲୁଛି, ଆଉ ଏଇଟା ଲଗେଇଦେଲା ହବ।
ଆସିଲା ପରେ ଦିଦି ଟିକେ ଫେସିଆଲ ହେବେ ମୁହଁ। ହାତରେ କେମିତି ମେହେନ୍ଦି ପଚିଲା ଦେଖେଇଲ? ତାଙ୍କ ହାତ ପୁରା ଗୋରା ହାତ, ପୁରା ନାଲି ପଡିଲା। କାଲି ସକାଳକୁ ଆହୁରି ହଁ, ତମର ପୁରା ପୁରା ସୁନ୍ଦର ହେଇଗଲା।
ଆଉ ରହୁଛି ଭଳିଆ ମୁଁ ଗୋରା ଆଉ।
ଆଉ ଆସିଲେ ତାଙ୍କର ତ ଏମିତି ତ ସୁନ୍ଦର ସୁନ୍ଦର ମୁହଁରେ ଟିକେ ଫେସିଆଲ ହେବେ।
ହୁଁ, ଆଉ କଣ ହଁ, ମାନେ କରେଣ୍ଟ ନଉଛନ୍ତି କରୁଛନ୍ତି।
ଆଉ କଣ, ଏବେ ତଳକୁ ଯିବା। ସମସ୍ତେ ଯିବେ ବୋଲି ସମସ୍ତେ ପ୍ରିପେୟାର ହେଇଗଲେଣି। ତଳେ ସବୁ ରେଡି ହେଇଯାଇଛି, ଯିବା।
ହୁଁ।
ଶାଢୀ ଆସିଛି ଦେଖନ୍ତୁ।
ଏଇଟା ତାଙ୍କ ପାଇଁ ଶାଢ଼ୀ ଆସିଛି। ତାଙ୍କର କାଲି ଯୋଉ ଏଠି ଉତ୍ସବ ହବ ବୋଲି ତାଙ୍କ ପାଇଁ ସେ ଶାଢ଼ୀ ଆସିଛନ୍ତି। ସମସ୍ତଙ୍କର ଏକ ପ୍ରକାର ଶାଢ଼ୀ ନା କି? କେତେ ଜଣଙ୍କର? 15। 15 ଜଣଙ୍କର। ଯିବା ଆମେ ତଳକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ସବୁ ଝାଡ଼ୁ କରାକରି ଚାଲିଛି, ମାନେ ସବୁ ସଫା କରାକରି। ଏପଟରେ ଟେଣ୍ଟ ପୁରା ଆରାମରେ ବନ୍ଧା ସରିଯାଇଛି। ରୁହ, ସିଆଡୁ ଝାଣ୍ଟି ଝାଣ୍ଟି ଆଣିବା। ହେ ରୁହ। ସବୁଆଡ଼େ ଏବେ ଝାଡ଼ୁ କରାକରି ଚାଲିଛି ପୁରା। ସାଡ଼େ ଦେଖନ୍ତୁ ପୁରା କେତେ ଲୋକ, ସେପଟେ ସବୁ ଝାଡ଼ୁ କରାକରି ଚାଲିଛି। ସବୁଆଡ଼େ ପୁରା ଝାଡ଼ୁ କରାକରି ଚାଲିଛି। ଝାଡ଼ୁ ସରିଲା ପରେ ତାପରେ ଫୁଲ ଆସିବ, ସଜା ହବ। ଦେଖନ୍ତୁ କେତେ ବଢିଆ ସୁନ୍ଦର ଟେଣ୍ଟ ବନ୍ଧା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଖାଲି ସାଜସଜା ଦେଖନ୍ତୁ, ଖାଲି କେତେ ସୁନ୍ଦର ଖାଲି ସାଜସଜା ହବ। ତାପରେ ପୁଣି ଫୁଲ ଆସିବ, ଫୁଲର ପୁଣି ସାଜସଜା ହବ, ତାପରେ ଯାହା କରାଯିବ। ଦେଖନ୍ତୁ ପୁରା ଝାଡୁ ଚାଲିଛି ଏବେ। ଫାଷ୍ଟ ଝାଡୁ ସଫାସଫି ହେଇସାରିଲା ପରେ ତାପରେ ସବୁ ଡେକୋରେସନ ଆରମ୍ଭ ହେଇଯିବ। ଏଠି ଦିଦି ଝାଡୁ କରୁଛନ୍ତି, ଦୀପା ଖାଲି ଛିଡା ହଉଛନ୍ତି। ମେହେନ୍ଦି ହେଇଗଲା, ମେହେନ୍ଦି ହେଇଗଲା ନା? ଦେଖେଇଲ। ଟାଇମ୍ ପୁରା 11:30, 12ଟା ପାଖାପାଖି ହେଇଗଲା। ଆମେ ଏଠି ସବୁ ଆସିକିରି ମାନେ ଡେକୋରେସନ ହବ ବୋଲିକି ସବୁ ସଜାସଜି ହବ। ବାସ୍, ଲାଇଟ୍ ଜଳିଗଲା, ଲାଇଟ୍ ଜଳିଲା। ଦୀପା ପୁରା ହାଲୋଜିନ୍। ଛୋଟ ପିଲାଟେ ବି ଖରୁଛି, ଦେଖୁଛ ନା?
ରାତି ବର୍ତ୍ତମାନ ଦେଖନ୍ତୁ 12ଟା ଖଣ୍ଡେ ହେଲାଣି। ଆଉ ଲୋଜି ତାଙ୍କର ଏଇଠି କ'ଣ ତାଙ୍କର ସେତେବେଳଠାରୁ କ'ଣ ଦୌଡ଼ିକି ପଳେଇଲ? କିଏ ଗୋଟେ? ଆଁ ଆୟ ଗୋଟେ ମା, ଇଏ କିଏ ରେ ମା? ହଁ, ସେ ଯାଇଥିଲେ ତଳକୁ ସବୁ ଯୋଉ ସତ୍ସଙ୍ଗର ଟିକେ ମାନେ ସାହାଯ୍ୟ କରିବା ପାଇଁ। ଝାଡ଼ୁ ଫାଡ଼ୁ ସେଠି ହଉଥିଲା, ସଫାସଫି ହଉଥିଲା, ଆଉ ଫୁଲ ଫୁଲ ସବୁ ଆସିକି ଏବେ ସଜାସଜି ହଉଛି, ନୁହେଁ ନା?
ଏବେ ପଳେଇ ଯାଇପାରିନାହାନ୍ତି ତ।
ଏବେ କାମ ଚାଲିଛି ନା?
ଏବେ ଆଜି ରାତିରେ ସେ ଶୋଇବେନି, ମତେ ଜୋର ନିଦ।
ଶୋଇବେନି? ଆମେ ଜାଣି ଟିକେ ବୁଲିକି ଆସି ଆସନ୍ତି, କ'ଣ ସବୁ କରୁଛନ୍ତି।
ମୁଁ ଧୋଇ ସାରି ଯିବା।
ଧୋଇ ସାର, ବୁଲିକି ଆସିବା। ହଉ, ତଳେ ସବୁ ଫୁଲ ଫୁଲ ଲଗାଉଛନ୍ତି, ଆଉ ମାନେ ସେପଟେ ଜୟଗୁରୁ ବାଲା ଆସିବେ, ବହୁତ ଆସିବେ, ମାନେ ଟୋଟାଲ ଏ ଯେତେ ଅଛନ୍ତି ସବୁ ତାଙ୍କର ଦୀକ୍ଷା ନେଇଛନ୍ତି, ଆହୁରି ବି ଦୀକ୍ଷା ଯିଏ ନ ନେଇଛନ୍ତି ସବୁ ଆସିବେ, ନୁହେଁ ନା? ନାଇଁ କି
ମୁଁ ଯିବା
ନା ବାହାରିବେନି ଆଉ?
ଯିବା ନା ତଳକୁ ଆମେ
ହଁ, ତମେ ଟିକେ ଶୁଖିଯାଉ, ଆଉ ଟିକେ ପରେ ଯିବା, ହେଲା।
ଯିବା। ଆମେ ଏବେ ଯେତେବେଳେ ମୁଁ ଆସିଲି ସେତେବେଳେ ମାନେ ଝାଡ଼ୁ ଚାଲିଥିଲା ସବୁ, ମାନେ ନା ସବୁ ମାନେ ଭାଇମାନେ ସବୁ ଖାଉଥିଲେ।
ହଁ, ଫୁଲ ଫୁଲ ସଜାଉଛନ୍ତି। ହୁଁ,
ଖାଇସାରିଲା ପରେ ସମସ୍ତେ ଫୁଲ ଆସେ ପୁରା ସଜେଇଲେ। ମୁଁ ଠିକ ସମୟରେ ପଳେଇ ଆସିଲି। ମାନେ ମୁଁ ପଳେଇ ଆସିଲି କାହିଁକି ନା ମୁଁ ଭାବିଲି କାଳେ ଶୋଇ ପଡ଼ିବେ।
ବେଶୀ ଲେଟ୍ ହେଲାଣି।
ଗୋଟେ କଥା, ଇଏ ଯଦି ନିଦରେ ଶୋଇ ପଡ଼ିବ ମତେ ଆଉ ନିଦ ହବନା, ମୋ ଡର ମାଡ଼େ ଭୂତ କଥା ଭାବିକିରି। ଖାଲି ଭୂତ ଭିଡ଼ିଓ ଦେଖିକି ମୋତେ ଡର ମାଡୁଛି, ସେଇପାଇଁ ଇଏ
ହଁ ବା, ଆଉ ତମ ମୁହଁ ଧୋଇ ପଡ଼, ସାଙ୍ଗ ହେଇକି ଯିବା। ହଉ,
ବାହାରି ପଡ଼ିଲୁ ଯିବା ପାଇଁ। ମୁହଁଟା ଏବେ ଧୋଇଦେଲି, ଭିକାରୀ ଭଳିଆ ଦେଖାଯାଉଛି। ଆଉ ଏବେ ଯିବୁ। ଇଏ ଦେଖନ୍ତୁ କ'ଣ ତାଙ୍କର କାମ କରିଦେଇଛନ୍ତି। ଏପଟକୁ ଆସନ୍ତୁ, ଆମେ ଯିବା।
ଏଠି ମୋବାଇଲ ଡାଉନ୍ ପଳେଇବା।
ସବୁ ମୋବାଇଲ ନେଇ ପଳେଇବା, ଚୋର ଫୋର ଅଛନ୍ତି।
ହୁଁ, କୋଉଠି ଯିବା?
ତଳକୁ ଯିବା, ସବୁ ଫୁଲ ଫୁଲ ସବୁ ସଜା ହବ, ଟିକେ ଦେଖିବା।
ମାନେ ଯୋଉ ଲୋଜି ଯାଇଥିଲେ ଯୋଉ ସେତେବେଳେ, ମାନେ ଯୋଉ ତାଙ୍କର ଚାଲିଥିଲା ଯୋଉ କାମ, କି କାମ ହୁଏ, ମାନେ ସଜାସଜି ହଉଥିଲା।
ହଁ,
ଆମେ ଟିକେ ଏବେ ଶୋଇଥାନ୍ତୁ, ମାନେ ଅଲରେଡି ଟାଇମ୍ ହେଇଗଲାଣି କେତେ ଦେଖିଦିଏ, 1:15 ହେଲାଣି।
1:30, 1:15।
ଆମେ କହିଲୁ ତ ଶୋଇବା ତ, କାଲି ତ ଶୁକ୍ରବାର ଅଛି, ସମସ୍ତଙ୍କର ଛୁଟି, ଆଉ ସେଥିପାଇଁ କାଲି ବି ପୁଣି ସତ୍ସଙ୍ଗ ସେଇ ଟାଇମ୍ ଦେଖିକି ପକେଇଛନ୍ତି, କାହିଁକିନା ଟିକେ ସମସ୍ତେ କାମରେ ବ୍ୟସ୍ତ। ଆମେ ଟିକେ ବୁଲି ଆସିବା, ଦେଖିବା ମାନେ କେତେ କାମ ହେଲାଣି, ଆଉ ସେଇ ଆଶାରେ ଆମେ ଟିକେ ଯାଉଛୁ, ଦେଖିବା କେତେ ବଡ଼ କାମ ହେଲାଣି, ତାପରେ ଆସି ଚୁପ୍ କିନା ଗଡ଼ିକି ଶୋଇପଡ଼ିବା।
ଚାଲ।
ଆଁ
ହୁଁ, ତ ଫ୍ରେଣ୍ଡ, ଫାଇନାଲି ତଳକୁ ପଳେଇ ଆସିଲୁ। ଆସିଲା ବେଳକୁ ଏଇପଟେ ଲାଇଟ୍ଟା ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି, ବନ୍ଦ କରାହେଲା।
ନା, ବନ୍ଦ ହେଇନି, ବନ୍ଦ କରାହେଲା। କରାହେଲା ଏଇଥିପାଇଁ ଯେ ମାନେ ଫୁଲ ମିଳିଲାନି, ନୁହେଁ କି? ଫୁଲ ମିଳିଲାନି, ଏବେ ସଜା ହେଇଥାନ୍ତା, ଏ ସାଇଡ଼ରେ ସବୁ ଓଳା ହେଇଥାନ୍ତା, ଏପଟ ସାଇଡ଼ରେ ସବୁ ଓଳା ହେଇଥାନ୍ତା।
ହୁଁ
ଫୁଲ ମିଳିଲାନି ବୋଲି ସେ ରାତି 4ଟାରୁ ଯିବେ, ତାଙ୍କର କଥା ହେଇଛନ୍ତି କିଏ କିଏ ଯିବେ, ଆଉ ସେ ଆଣିଲା ପରେ ତାପରେ ସଜା ହେବ। ଏବେ ଆଉ କିଛି ହେଇପାରିଲାନି, ସେଥିପାଇଁ କାମ ବନ୍ଦ।
ହୁଁ
ସେପଟେ ଗାଡ଼ି ଅଛି, ସବୁ କାଲି ସକାଳେ ବାହାରିଲେ ସବୁ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ବନ୍ଧା ହେବ, ନାଇଁ କି?
ହୁଁ
ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ମାନେ ଯେଉଁ ଗୋଟେ ଷ୍ଟେଜ୍ ଭଳିଆ ଛୋଟଟା ହେବ, ତାପରେ ତାଙ୍କର ଯେଉଁ ଠାକୁର, ଯେଉଁ ଜୟଗୁରୁ ଠାକୁର ସବୁ ଥୁଆ ହେବ, ଆଉ ଯିଏ ଭାଷଣ ଦେବ ସିଏ ବି ରହିବେ।
ଫୁଲ ସଜାସଜି ହବ, ଠାକୁର ଆସିବେ।
ଆଉ ସେଇଠି ପରିବା କଟା ହେଉଛି, ଯେମିତି ଦେଖି ଆସିବା ଯିବା ନା?
ଚାଲ। ହୁଁ, ଚାଲ, ତମେ ଚାଲ।
ତମେ ଯାଅ, ବୁଲିକି ଆସିବ।
ତମେ ଶୋଇବା ପାଇଁ ଯାଇଥିଲ, କ'ଣ ପଳେଇ ଆସିଛ? ତମେ ଗଲେ ମୁଁ ଚାପିକିରି ଆସିପାରିବି, ତମେ ନ ଗଲେ ମୁଁ ଆସିପାରିବିନି।
କହ, ମୁଁ ଏଇଠି ଛିଡ଼ା ହେଇଛି।
ନା, ତମେ ଚାଲ, ଟିକେ ସେଠି ଛିଡ଼ା, ମୁଁ ଆସିବି।
ହୁଁ,
ଟିକେ ସେଇଠି ଛିଡ଼ା, ମୁଁ ଭିତରକୁ ଯିବି।
ଚାଲ।
ଦେଖନ୍ତୁ, ସବୁ ପରିବା ଏବେ କଟାକଟି ଚାଲିଛି। ଆଉ ଏଠି ଜଣେ କିଏ ଭାଇ ବୋଧେ ଶୋଇପଡ଼ିଲେଣି। ପରିବା ସବୁ କଟାକଟି ଚାଲିଛି। ଆଉ ଏପଟରେ ପାଣି ବି ଭରା ଚାଲିଛି ଡିସ୍ରେ। ସେପଟରେ ପରିବା କଟା ଚାଲିଛି, ମା ମାନେ ସବୁ ପରିବା କାଟୁଛନ୍ତି। ରାତି ସାରା ଶୋଇବେନି ସମସ୍ତେ, ମା ମାନେ ସବୁ କାମ କରିବେ। ଆଉ ମୁଁ ଯାଉଛି ଶୋଇପଡ଼ିବି। ସକାଳୁ ପୁଣି ମୋତେ ମନ୍ଦିର ଯିବାର ଅଛି, ଆଉ ଏଠି ବି ଆଟେଣ୍ଡ କରିବି ଠାକୁରଙ୍କ କାମରେ। ତ ଫାଇନାଲି ସକାଳୁ ସକାଳୁ ଆଜି ପୁରା ମାନେ ରାତିରୁ ଶୋଉଁ ଶୋଉଁ ପୁରା ଆମକୁ 2:30 ହେଇଗଲା। ଆସିଲୁ, ତମେ ଶୋଇପଡ଼ିଥିଲ, ତାପରେ ଆମେ ପୁଣି ଥରେ ଯାଇଥିଲୁ, ଭାଇଙ୍କର ମୋର ଯାଇଥିଲୁ। ପରିବା ଯେତେବେଳେ କଟାକଟି ହେଉଥିଲା, ଯାଇ କେତେ ସମୟ ରହିଲୁ, ଆଉ ସେଠି ଛିଡ଼ା ହେଲୁ, ଭିଡ଼ିଓ କଲୁ, ତାପରେ ଆସିଲୁ। ଆସିକିରି ଆଉ ନିଦ ହେଲାନି, ପୁରା ବସିଛୁ। ପୁରା 2:45 ହେଲା, ଆସିକି ଶୋଇଲୁ, ମାନେ 3ଟା ପାଖାପାଖି ହେଲାଣି। ତାପରେ 5ଟାରେ ଉଠିଲି, ଗାଧେଇଲି, ଠାକୁର ପୂଜା ସାରିଦେଇଛି। ଏବେ ଦୀପାଙ୍କର ମୋର ମନ୍ଦିର ଯିବୁ। ତଳେ ବି ସଜାସଜି ହେଉଛି, ଆପଣମାନେ ଦେଖିବେ। ଆଉ ଚାଲ, ଜଲ୍ଦି ଜଲ୍ଦି ମନ୍ଦିରକୁ ପଳେଇବା, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଠାକୁର ଦେଖନ୍ତୁ, ଏବେ ଫୁଲ ସଜାସଜି ହେବ। ଏବେ କ'ଣ ହେଇଛି ନା ହାର ଗୁନ୍ଥା ହେଉଛି ନା?
ହଁ।
ତାଙ୍କ ଦୀପାଙ୍କ ମମି ବି ଏଇଠି ବସିଛନ୍ତି, ହାର ଗୁନ୍ଥିଛନ୍ତି। ଆଉ ଏବେ ଫାଷ୍ଟ ହାର ଗୁନ୍ଥା ହବ। ସମସ୍ତେ ଗାଧେଇ ସାରିଛନ୍ତି, ମମି ଗାଧେଇଛନ୍ତି।
ହଁ, ଦେଖନ୍ତୁ ଭାଉଜ ଏବେ ପୂଜା କରୁଛନ୍ତି। ଦେଖନ୍ତୁ, ଏବେ ବେଲୁନ ଫୁକା ଚାଲିଛି ଆଉ ଫୁଲ ଗୁନ୍ଥା ଚାଲିଛି। ଏବେ ଏଠି ସଜା ହଉଛି। ସେଠି ଭାଉଜ ବେଲୁନ ବାନ୍ଧୁଛନ୍ତି। ବେଲୁନ ବାନ୍ଧା ହଉଛି, ଫୁଲ ବି ଗୁନ୍ଥା ହଉଛି। ଭାଉଜ ବି ଏଇଠି ଅଛନ୍ତି। ଦେଖନ୍ତୁ, ଏବେ ଫୁଲ ଗୁନ୍ଥା ଚାଲିଛି, ବେଲୁନ ବି ଫୁଙ୍କା ହଉଛି। ନୀଳ କଲର ବେଲୁନ ଫୁଙ୍କା ହଉଥିଲା, ଏବେ ନାଲି କଲର ଫୁଙ୍କା ହଉଛି। ରଙ୍ଗ ବିରଙ୍ଗ ବେଲୁନ ଆସିଛି, ଫୁଙ୍କା ହଉଛି। ଦେଖନ୍ତୁ, ଭାଉଜ ସେଇଠି ବାନ୍ଧୁଛନ୍ତି ବେଲୁନ। ବାଦଲ ବେଲୁନ ନେଲେ ଦେ, ସେଇଠି ଯାଇ ଦେଇକି ଆସେ।
କିଏ ଆଇଲେ ସେ ଏଇଠି ରହିବ।
ଭୋଜି ଆଣ୍ଟି, ଆଣ୍ଟି, ଭୋଜି ଆଣ୍ଟି, ଆଣ୍ଟି। ଦେଖନ୍ତୁ, ବେଲୁନ ଫୁଙ୍କା ହଉଛି। ଭିଡିଓ ଦେଖନ୍ତୁ, ବେଲୁନ ଭଙ୍ଗା, ଫୁଲ ବି ଗୁନ୍ଥା ଚାଲିଛି। ଚାଲନ୍ତୁ ଦେଖିବା ହେ ଭିତରେ କଣ ଅଛି। ଦେଖନ୍ତୁ, ଏଇଠି ବେଲୁନ କେତେ ଜୋରେ ଗଦା ହେଇଛି। ରାକେଶ ଆଉ ବାଦଲ ଭିତରେ ପଶୁଛନ୍ତି। ସେ ବାଦଲ ସେ ଭିତରେ ହିଁ ପଶିଯାଇଛି, ପୁରା ଘୋରି ହେଇଯାଇଛି ବେଲୁନରେ। ଆଉ ଇଏ ରାକେଶ ବେଲୁନ ଯାହା ନେଇକି ସାଇଜ କରି ରଖୁଛି। ଦେଖନ୍ତୁ, ବେଲୁନ କିନ୍ତୁ ଖେଳୁଛନ୍ତି। ବାଦଲଙ୍କୁ ଦେଖନ୍ତୁ, ପୁରା ଆର୍ମି ଡ୍ରେସ ପିନ୍ଧିକି ପୁରା। ଇଏ ଦେଖନ୍ତୁ, ପୁରା ରାକେଶ ପୁରା ବେଲୁନ ଭିତରେ ପଶି ଯାଇଛନ୍ତି।
ବେଲୁନ ଫୁଙ୍କା ସରିଗଲା ଆଉ ଏବେ ଚାଲିଛି ଏଠି ହାର ଗୁନ୍ଥା ଚାଲିଛି ସମସ୍ତଙ୍କର। ଯେହେତୁ ବର୍ଷା, ହାର ଗୁନ୍ଥା ସମସ୍ତେ ଚାଲିଛି। ଏଠି ଯୋଉ ମା ମାନେ ଯାଇ ନ ଗାଧେଇଥିଲେ ଘରକୁ ଯାଇଛନ୍ତି, ଗାଧେଇ ଗୁଧେଇ ପୁଣି ଆସିବେ। ଏଠି ହାର ଗୁନ୍ଥା ଚାଲିଛି, ବେଲୁନ ଫୁଙ୍କା ସରିଗଲା, ସେପଟରେ ସଜାସଜି ଆରମ୍ଭ ହେଉଛି। ଏବେ ମୁଁ ରୁମକୁ ପଳେଇଯିବି, ଧଳା ଶାଢ଼ୀ ପିନ୍ଧିକି ଆସିବି, ତାପରେ କୀର୍ତ୍ତନ ହବ, ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖ ଆଉ କେତେ ସୁନ୍ଦର ସଜାସଜି ହେଉଥିଲା। ମୁଁ ବି ମାନେ ହାର ଗୁନ୍ଥୁଥିଲି, ମୁଁ ଧରିଥିଲି ଫାଷ୍ଟ। ତାପରେ ତିନି ପ୍ରକାର କଲର ବେଲୁନ ଫୁଙ୍କା ହେଲା, ଧଳା, ନାଲି ଆଉ ନୀଳ ଫୁଙ୍କା ହେଲା। ତାକୁ ସବୁ ମୁଁ ବାନ୍ଧିଲି। ପୁରା ବିଶ୍ୱାସ କରିବେନି, ଦିଟା ହାତ ଦେଖନ୍ତୁ, ପୁରା ଦେଖିପାରୁଥିବେ ଏଇ ଆଡ଼କୁ ପୁରା ଦେଖନ୍ତୁ ପୁରା ନାଲି, ଏପଟ ହାତ ବି ସେମିତି ପୁରା ନାଲି, ଖାଲି ବାନ୍ଧି ବାନ୍ଧିକି ନା ପୁରା ହାତ ଦରଜ ହେଇଗଲାଣି। ଆପଣମାନେ ଦେଖିଲେ ତ ଡେକୋରେସନ୍ କେମିତି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସଜାସଜି କେମିତି ଲାଗିଲା ବି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଦ୍ୱାରା କିଛି ତ୍ରୁଟି ରହିଯାଇଥିବ ତାହେଲେ ସହୃଦୟରୁ ଆମକୁ କ୍ଷମା କରିଦେବେ। ଭିଡ଼ିଓଟି ଯଦି ହୃଦୟରୁ ଭଲ ଲାଗୁଥାଏ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିପାରିବ। ଲେଟ୍ ନକରି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଆଉ ନୂଆ ଭିଡ଼ିଓଟି ରହିବ ଯେ ଆଜିର ଡେକୋରେସନ୍ ତ ଅଲରେଡ଼ି ସରିଗଲା, ତାପରେ ନେକ୍ସଟ ବ୍ଲଗ୍ରେ ଦେଖିବେ ଯେ ମାନେ ପୁରା କୀର୍ତ୍ତନ ହେବ, ମାନେ ଖାଇବା ପିଇବା ସବୁ ଆସିବେ ଠାକୁର, ଆପଣମାନେ ନିଶ୍ଚୟ ଦେଖିବେ ବ୍ଲଗ୍ଟିକୁ। ଏଇ ବ୍ଲଗ୍ଟା ଦେଖିବା ପରେ ଆଗ ବ୍ଲଗ୍କୁ ଚାହିଁ ରହିଥିବେ। ରହିଲେ ନେକ୍ସଟ ବ୍ଲଗ୍ ଦେଖା। ଜୟ ଜଗନ୍ନାଥ।